ବ୍ରହ୍ମପୁର ବଡ଼ବଜାର ଥାନା ରଘୁପତି ନଗରରେ ରକ୍ତାକ୍ତ ଆକ୍ରମଣ। ଆକ୍ରମଣରେ ମା ଝିଅ ସମେତ 3 ଗୁରୁତର ଆହତଙ୍କୁ ବଡ଼ ମେଡିକାଲରେ ଭର୍ତ୍ତି। ଅନୈତିକ ସମ୍ପର୍କକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସୂଚନା। ଅଭିଯୁକ୍ତ ଶୁଭମ ସାହୁର ଆତ୍ମସମର୍ପଣ। ରାଜ୍ୟର କୋଟା କମାଉଛି, ବାରମ୍ବାର ବଦଳାଉଛି ଗାଇଡଲାଇନ୍। ଗରିବଙ୍କ ହକ୍ ଛଡ଼ାଇ ନେବାକୁ ବସିଛି ବିଜେପି। ହିତାଧିକାରୀଙ୍କ ଅଭିଯୋଗ, ସମସ୍ତଙ୍କୁ ଛାତଘର ଯୋଜନାରେ ସାଜୁଛି ବାଧକ। ସର୍ବସାଧାରଣରେ ତାଲିକା ପ୍ରକାଶ। ଅଯୋଗ୍ୟ ଥିଲେ କାହିଁକି କରୁନାହାନ୍ତି ଅଭିଯୋଗ? ମିଛରେ ପିଟୁଛନ୍ତି ଡେଣ୍ଡୁରା। ବର୍ଷିଲେ ପଞ୍ଚାୟତରାଜ ମନ୍ତ୍ରୀ। ରାଜନୈତିକ ଫାଇଦା ପାଇଁ ଅପପ୍ରଚାର ନ କରିବାକୁ ପରାମର୍ଶ। କ୍ୟାମ୍ପସ୍ ନ ହେଲେ ବି ଚିନ୍ତା ନାହିଁ। ଇଞ୍ଜିନିୟରିଂ ପରି ସାଧାରଣ କଲେଜରେ ବି ଛାତ୍ରଛାତ୍ରୀଙ୍କୁ ମିଳିପାରେ ଇଣ୍ଟର୍ନ ସୁଯୋଗ। ଖସଡ଼ା କରୁଛନ୍ତି ରାଜ୍ୟ ସରକାର। ବଛା ବଛା କନସଲ୍ଟିଂ ଫାର୍ମକୁ ନେଇ ଚାଲିଛି ଆଲୋଚନା। କ୍ୟାମ୍ପସରୁ ନିଯୁକ୍ତି ନ ମିଳିଲେ ବି ପିଲା ଠିଆ କରିପାରିବେ ନିଜର ଷ୍ଟାର୍ଟଅପ୍। ଚାକିରି ମିଳିବାରେ ବି ହେବନି କୌଣସି ସମସ୍ୟା। ପୁଲୱାମା ଆକ୍ରମଣ ଓ ସର୍ଜିକାଲ ଷ୍ଟ୍ରାଇକ୍ ପ୍ରସଙ୍ଗ କେନ୍ଦ୍ର ସରକାରଙ୍କୁ କଂଗ୍ରେସ ନେତା ଦିଗ୍ବିଜୟଙ୍କ ଟାର୍ଗେଟ। କହିଲେ, ସର୍ଜିକାଲ ଷ୍ଟ୍ରାଇକ୍ ନେଇ ନାହିଁ ପ୍ରମାଣ। ପାର୍ଲାମେଣ୍ଟ ଓ ସର୍ବସାଧାରଣରେ ବି ଦିଆଯାଉନି ତଥ୍ୟ। ଭାରତ ଯୋଡ଼ ଯାତ୍ରାରେ ଜମ୍ମୁରେ ବୟାନକୁ ନେଇ ବିତର୍କ। ପ୍ରତିରକ୍ଷା ବିଶେଷଜ୍ଞଙ୍କ ସମାଲୋଚନା। ଇସ୍ତଫା ଦେଇପାରନ୍ତି ମହାରାଷ୍ଟ୍ର ରାଜ୍ୟପାଳ। ପ୍ରଧାନମନ୍ତ୍ରୀଙ୍କୁ ଭଗତ ସିଂ କୋଶିଆରୀ କହିଥିବା ସୂଚନା। ପଢ଼ା ଲେଖା ଅବସରକାଳୀନ କାର୍ଯ୍ୟକଳାପରେ କରିବେ ମନୋନିବେଶ। ବିଭିନ୍ନ ପ୍ରସଙ୍ଗରେ ବିରୋଧୀଙ୍କ ହୋଇ ଆସିଛନ୍ତି ଟାର୍ଗେଟ। ଶିବାଜୀଙ୍କ ପ୍ରସଙ୍ଗରେ ସମାଲୋଚନାର ହୋଇଥିଲେ ଶରବ୍ୟ। ମହାରାଷ୍ଟ୍ରରେ ନୂଆ ରାଜନୈତିକ ସମୀକରଣ। ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ନାତି ପ୍ରକାଶଙ୍କ ନେତୃତ୍ୱାଧୀନ ବଞ୍ଚିତ ବହୁଜନ ଅଗାଦି ସହ ମେଣ୍ଟ କଲେ ଉଦ୍ଧବ ଠାକରେ। ଆସନ୍ତା ମାର୍ଚ୍ଚରେ ବାହାର ମୁମ୍ବାଇ ମହାନଗର ନିଗମ ନିର୍ବାଚନ ପୂର୍ବରୁ ନୂଆ ଆଶା। ଏମଭିଏ ସହଯୋଗୀ କଂଗ୍ରେସ ଓ ଏନସିପି ନିଷ୍ପତ୍ତି ଉପରେ ଏବେ ନଜର। କୁସ୍ତିଯୋଦ୍ଧା ମହାସଂଘ ସଭାପତିଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ପ୍ରସଙ୍ଗ। ଡବ୍ଲ୍ୟୁଏଫ୍ଆଇର ଦୈନନ୍ଦିନ କାର୍ଯ୍ୟର ସମୀକ୍ଷା କରିବେ ମ୍ୟାରିକମ୍ ନେତୃତ୍ୱାଧୀନ ଟିମ୍। କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ କହିଲେ, ବିଭିନ୍ନ ପକ୍ଷ ସହିତ ଆଲୋଚନା କରିବା ପରେ ମାସକ ମଧ୍ୟରେ ରିପୋର୍ଟ ଦେବ କମିଟି। ବ୍ରିଜଭୂଷଣ ହଟାଅ ଦାବିରେ ଚାଲିଥିଲା ଆନ୍ଦୋଳନ। ଜଳପଥର ଜାଗ୍ରତ ପହରୀ ଆଇଏନ୍ଏସ୍ ୱାଗିର ଶତ୍ରୁ ପାଇଁ ଅଭେଦ୍ୟ ଦୁର୍ଗ। ନୌସେନାରେ ସାମିଲ ହେଲା କାଲାଭରି କ୍ଲାସର ପଞ୍ଚମ ସବମରାଇନ୍। ସୀମା ସୁରକ୍ଷାକୁ ନେଇ ଚିନ୍ତା ଭିତରେ ବଢ଼ିଲା ନୌସେନାର ବଳ। ଗଭୀର ପାଣିରେ ବି କମାଲ ଦେଖାଇବ ବାହୁବଲି।